ଆର ଆଉ ଅଛି।
ଡେ ଟୁଟା ତମେ ଇଣ୍ଟ୍ରୋ ଦିଅ ଆଜି।
ନିହାତି ଭାଇ, ନିହାତି। ମୁଁ କହିଲି ବା, welcome to Kashi Vishwanath Dham, welcome to Varanasi, welcome to ପବିତ୍ର ଧାମ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ କାଶୀ ବିଶ୍ୱନାଥ। ଦେଖିବା ଆଗକୁ କ'ଣ ହେଉଛି। ଆମ ଡେ ଟୁ ଷ୍ଟାର୍ଟ ହେଇଗଲା। ଓକେ, କୋଉଠି? ବାରାଣାସୀ। ଆପଣ ଗୋଟେ କଥା କମନ ପାଇବେ, ସେ ଭଦ୍ରକ, ବାଲେଶ୍ୱର, କେଉଁଝର, ଇଭିନ୍ କାଶୀ ବି ହଉ, ଦାନ୍ତ କାଠି ଇଏ କମନ ଜିନିଷ ଗୋଟେ ସବୁଆଡ଼େ। ଯେପର୍ଯ୍ୟନ୍ତ କାଠି ଅଛି, ଦାନ୍ତ ଅଛି, ଏ ଜିନିଷ ରହିବ, ଭୁଲିବେନି। ଏପଟେ ଦେଖନ୍ତୁ, ସିନେମାଟି ସାର୍ଟଟା ଦେଖନ୍ତୁ। ଇଏ ଆମର ବହୁତ ପୁରୁଣା ଇଞ୍ଜିନ୍, ଯେଉଁଟାକି କାଶୀରେ ଷ୍ଟାର୍ଟ ହେଇଥିଲା, ବାରାଣାସୀରେ। ଏ ଡିଜେଲ ପେଟ୍ରୋଲ ଯୁଗରେ ଆଜି ବି ରିକ୍ସା ଅଛି। ପୁଣି କେଉଁଠି ନା କାଶୀ ଭଳି ଧାମରେ, ବାରାଣାସୀରେ ଅଛି। ଜୟ ଶ୍ରୀ କାଶୀ ବିଶ୍ୱନାଥ। ବର୍ତ୍ତମାନ ଆମେ ସୋନାରପୁର ଚୌକରେ ଅଛନ୍ତି। ଏଇଟା ହେଉଛି ବନାରସର ସବୁଠୁ ଗୋଟେ ବିଜିଏଷ୍ଟ ଗଳି। ଏଇ ଗଳିରେ ଆଗରେ ଆପଣ କଚୁଡ଼ି ପାଇବେ, ଲକ୍ଷ୍ମୀ ଚାହାବାଲା ପାଇବେ, ତା ସହିତ ବଢ଼ିଆ କଥା ହେଉଛି ହରିଶ୍ଚନ୍ଦ୍ର ଘାଟ ପାଇବେ, ଯେଉଁ ଘାଟରେ କି ଆମେ ବୁଲିବା, ଡଙ୍ଗା ବୁକ୍ କରିବା ଆଉ ଜୟ କାଶୀ ବିଶ୍ୱନାଥ ଦର୍ଶନ କରିବା। ଜୟ କାଶୀ ବିଶ୍ୱନାଥ। ଆସନ୍ତୁ। ଜୟ ଭୈରବ ମହାରାଜ, ଜୟ କାଶୀ ବିଶ୍ୱନାଥ। ବାବାଙ୍କ ସହିତ ଦେଖା ହେଲା। ଆମେ ବର୍ତ୍ତମାନ ବାହାରିଲୁ କୋଉଠି ନା ଦର୍ଶନ କଲେ। कितना दूर है? नजदीक है? थोड़ा पास में तो ଆଉ ମାତ୍ର ଅଳ୍ପ ବାଟ ବାବା କହିଲେ। ଓକେ ବାବା।
घाट थोड़ा बच कर जाकर लीजिएगा।
ଓକେ ବାବା। ଯାହା ବର୍ତ୍ତମାନ ବାବା କହିଲେ, ଆମେ ବର୍ତ୍ତମାନ ବାହାରିଲେ ଦର୍ଶନ କରତେ। ବର୍ତ୍ତମାନ ଭିଡ଼ ବହୁତ ଅଛି, ଆମେ ଦେଖିକି ଯିବା ଆଉ ଆରାମସେ ବୁଲିକି ଆସିବା। ଆଉ ଆମେ ଯେଉଁ ରୁମ୍ରୁ ବାହାରିଲେ 10ଟା ହେଇଗଲାଣି। ଡେ ଟୁ ଟ୍ରିପ୍ ଷ୍ଟାର୍ଟ କରିଦେଲେ। ଆଉ ମୁଁ ଦେଖିବି, ଆପଣଙ୍କୁ ଦେଖେଇବି। ଓକେ, ଜୟ ଜଗନ୍ନାଥ। ଖାଇବା କଚୁଡ଼ି। ବର୍ତ୍ତମାନ ଦେଖନ୍ତୁ, ଏ ଭାଇନା ଆମର କଚୁଡ଼ି ଦଉଛନ୍ତି। मैंने कितना का है प्लेट? 25 का प्लेट आता है।
କଥାରେ ଅଛି, ଯେ ଦେଶ ଯାଇ ସେ ଫଳ ଖାଇ। ବର୍ତ୍ତମାନ ଆମେ ଖାଉଛନ୍ତି, ଦେଖନ୍ତୁ, ମାନେ କଚୋଡ଼ି, ଆଳୁ କଷା, କ'ଣ କ'ଣ ଅଛି ତା ଦେହରେ?
ଚଣା ଗୋଟେ କ'ଣ, ଚଣା ତରକାରୀ ଗୋଟେ କ'ଣ ଦେଇଛି।
ଆଳୁ କଷା, ଚଣା, ତା ଦେହରେ କଚୋଡ଼ି, ଆଉ କ'ଣ ଲେମ୍ବୁ ଖଟା ଖଟା ଲାଗୁଛି।
କ'ଣ ଦେଇଛି ଆଉ।
ଏଟା ଅଲମୋଷ୍ଟ ଭଲ ଲାଗୁଛି। ସୁରେନ, କେମିତି ଲାଗୁଛି? ଭଲ, ଏକଦମ ଭଲ, ଏକଦମ ଭଲ। ଠିକ୍ ଅଛି, ଆମେ ଖାଇସାରି ବର୍ତ୍ତମାନ ଚାଲିବୁ କାଶୀ ବିଶ୍ୱନାଥ ଅଭିମୁଖେ। ସେତେ ପର୍ଯ୍ୟନ୍ତ ଆପଣ ହୋଲ୍ଡରେ ରୁହନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଏଇଟା ହେଉଛି କାଶୀ ବିଶ୍ୱନାଥକୁ ଯିବା ପାଇଁ ରାସ୍ତାଟା, ସିଧାଟା ଯେଉଁଟା ରହିଲା, ଏଇ ସିଧାଟା ହେଉଛି ଆମର କାଶୀ ବିଶ୍ୱନାଥକୁ ଯିବା ପାଇଁ। ଏଇଟାକୁ ହେଉଛି ଘାଟକୁ ଯିବା ପାଇଁ। ବର୍ତ୍ତମାନ ଭିଡ଼ର ପ୍ରବଳ ଜୋର ଭିଡ଼, ଯାହାକି ବର୍ତ୍ତମାନ କହିଲା ଭଳିଆ ନୁହଁ। ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ, ଭିଡ଼ ଦେଖନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ ଆମ ସାଙ୍ଗଙ୍କ ପାଖକୁ। ଏଇଟା କୋଉଠି ଲାଗିଛି? ମାନେ ଲାଇନଟା କ'ଣ ଲାଗିଛି?
ଏଇଟା ଲାଗିଛି ଆମର କାଶୀ ବିଶ୍ୱନାଥ ପାଇଁ।
ପୁରା କାଶୀ ବିଶ୍ୱନାଥ।
ହଁ, ଷ୍ଟାର୍ଟିଂରୁ ପୁରା ଆପଣ ଦଶାଶ୍ୱମେଧ ଘାଟରୁ ଏ ଲାଇନଟା ଆରମ୍ଭ ହେଇଛି।
ମାନେ ଘାଟରୁ ପୁରା ଲାଇନଟା ଆରମ୍ଭ ହେଇଛି ପୁରା।
ପାଖାପାଖି 2-3 କିଲୋମିଟର ହବ।
ପାଖାପାଖି 2-3 କିଲୋମିଟର ହବ।
3 କିଲୋମିଟର ହବ ଲମ୍ବା ଲାଇନ୍।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏ ଘାଟ, ମାନେ ଘାଟରୁ ପୁରା ଲାଇନ୍ ଲାଗିଛି, ଯାହାକି 2-3 କିଲୋମିଟର ପାଖାପାଖି ହବ। ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ପ୍ରଥମେ ଘାଟ ପାଖକୁ ଯିବା, ତାପରେ ଆପଣଙ୍କୁ କାଶୀ ବିଶ୍ୱନାଥ ଦର୍ଶନ କରାଇବି।
ମାନେ ରାତି 2ଟା ଆସି ଠିଆ ହେଲେଣି, 8-9 ଲାଇନ୍ ଦଉଛନ୍ତି, ତଥାପି ଦର୍ଶନ କରୁଛନ୍ତି। ସାର୍, कितना टाइम हो गया? साढ़े सर, टाइम कितना होगा? 10:30। कितना बजे रोके? टाइम कितना होगा? 8 बजे, 8ଟା ଆସି ରୋକିଲେଣି, 10ଟା ପର୍ଯ୍ୟନ୍ତ 2 ଘଣ୍ଟା ରୋକିଲେଣି। ହେଲା, ଆସନ୍ତୁ।
ବର୍ତ୍ତମାନ ଆମେ ଘାଟକୁ ଚାଲିଲୁ। ଆପଣମାନେ ଦେଖିପାରୁଥିବେ ମାନେ କିଭଳି ପ୍ରକାରରେ ଭିଡ଼ ଏ ଜାଗାରେ, ଦେଖନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ ମଲାଇ ଟି ପିଇବା ପାଇଁ। ଆପଣମାନେ ଦେଖିପାରୁଥିବେ।
और चाय भी होगा ना?
वो मलाई वाला कितना करके?
वो 80 रुपया।
80 रुपया। ये वाला?
ये वाला 40।
40 रुपया। आप क्या कौन सा सोच रहे हैं?
लस्सी भी ଅଛି।
हाँ?
लस्सी भी ଅଛି।
कौन सा लेंगे सोच?
ନଉଛି ଦେଖିବା, दो दीजिए।
कौन सा? मलाई वाला ठीक है।
फोन दे दीजिए।
मलाई वाला 80 रुपया एक है। तो आप लोग आ सकते हैं, खा सकते हैं और मौज भी कर सकते हैं।
दीजिए ना।
मौज करके जाओ यार, जिंदगी में क्या रखा है, खा पी के पूरा मौज करके जाओ।
देखिए କେମିତି ଲାଗୁଛି।
एक बाइट लेके देखो कैसा है।
मस्त है।
मस्त है ना?
ये बनारस का फेमस है और कहाँ पर नहीं मिलेगा।
बनारस का फेमस है। बस यही तो हम लोग को चाहिए।